ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କଂଗ୍ରେସ ଦୋଷ ଦେଲା, ବନ୍ୟା ମୁକାବିଲାରେ ପ୍ରଶାସନ ବିଫଳ। ବୈତରଣୀ ବନ୍ୟାରେ ବିପନ୍ନମାନଙ୍କୁ ଥଇଥାନ, ଉଦ୍ଧାର, ଖାଦ୍ୟ ଓ ପଲିଥିନ୍ ଯୋଗାଡ଼ କ୍ଷେତ୍ରରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଆରୋପ ଲଗାଇଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ଆଜି ଭଦ୍ରକର ଜିଲ୍ଲା କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବନ୍ୟାର ସ୍ଥିତି ସମୀକ୍ଷା କରିବା ସହିତ ପ୍ରଶାସନ ଅପାରଗତାକୁ ସମ୍ମୁଖକୁ ଅଣାଯାଇଥିଲା। ନିକଟରେ ବୈତରଣୀ ନଦୀ ବନ୍ୟାରେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି ଓ ତିହିଡ଼ି ବ୍ଲକ ଶୋଚନୀୟ ଭାବେ ପ୍ରଭାବିତ ହୋଇଥିବା ବେଳେ ଏବେ ସୁଦ୍ଧା 600ରୁ ଅଧିକ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନଦୀ ଜଳ ହ୍ରାସ ପାଇଥିଲେ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ବିପନ୍ନମାନଙ୍କ ଘରୁ ଏଯାଏଁ ପାଣି କମିନାହିଁ। ପ୍ରାୟ 7 ଦିନ ଧରି ଲୋକଙ୍କ ଘରେ ଚୁଲି ଜଳିନାହିଁ। ଅନେକ ଘର ମଧ୍ୟ ଭାଙ୍ଗିଛି। ଖୋଲା ଆକାଶ ତଳେ ଏବେ ବି ପଡ଼ି ରହିଛନ୍ତି ବିପନ୍ନମାନେ। ପଲିଥିନ୍ ଯୋଗାଇ ଦିଆଯାଇନାହିଁ। ରିଲିଫ୍ ମଧ୍ୟ ଅପହଞ୍ଚ ରହିଛି। ବିପନ୍ନମାନଙ୍କୁ ଉଦ୍ଧାର ଓ ଥଇଥାନ କ୍ଷେତ୍ରରେ ପ୍ରଶାସନ ବିଫଳ ହୋଇ ମଧ୍ୟ ରିଲିଫ୍, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପଲିଥିନ୍ ଯୋଗାଇ ଦେଇଥିବାର ଡିଣ୍ଡିମ ପିଟୁଛି। ଏହା ଏକ ପ୍ରହସନ ନୁହେଁ ତ ଆଉ କ'ଣ ବୋଲି ପ୍ରମ କହିଛନ୍ତି ଶ୍ରୀ ନାୟକ। ଅନୁରୂପ ଭାବେ ବନ୍ୟା ଦ୍ୱାରା ଶହ ଶହ ହେକ୍ଟର ଜମି ପ୍ରଭାବିତ ହୋଇଥିବା ବେଳେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ତେଣୁ ଶୀଘ୍ର ସ୍ଥିତି ଆକଳନ କରି ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଭଦ୍ରକ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ନିର୍ବାଚନ ମଣ୍ଡଳୀର ନେତା ନଳିନୀକାନ୍ତ ମହାନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ସୁବ୍ରତ ଦାସଙ୍କ ସମେତ ଅନ୍ୟାନ୍ୟ ବହୁ କଂଗ୍ରେସ କର୍ମୀ ଏଥିରେ ଯୋଗଦେଇ ବନ୍ୟା ବିପନ୍ନଙ୍କୁ ସହାୟତା, ଘର ଭଙ୍ଗା ପରିବାରକୁ ପଲିଥିନ୍ ଯୋଗାଇ ଦେବା ସହିତ ଘରର କ୍ଷତି ଆକଳନ କରି କ୍ଷତିପୂରଣ, ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ରିଲିଫ ବାବଦକୁ ଚାଉଳ ଓ ଅର୍ଥରାଶି ତୁରନ୍ତ ପୀଡ଼ିତଙ୍କ ଘରେ ପହଞ୍ଚାଇବା ସହିତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ତୁରନ୍ତ ଯୋଗାଇ ଦେବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରିଥିଲେ।
ତାପରେ କାର୍ଯ୍ୟାନୁଷ୍ଠାନ ନେବ। ପ୍ରଥମ କଥା ହେଲା ଯେ ବର୍ଷାଧିକ କାଳ ଭଦ୍ରକ ଆଖୁଆପଦା ଠାରୁ ରାଣୀତାଲ ଦେଇକି ଯେଉଁ ଜାତୀୟ ରାଜପଥ ଯାଇଛି, ଇଏ ସମ୍ପ୍ରସାରଣ କାର୍ଯ୍ୟ ଲାଗୁଛି ଯେଭଳି କି କେବେ ବି ସରିବ ନାହିଁ, ଅସରନ୍ତି କାର୍ଯ୍ୟ ଇଏ ଲଗାତାର ଚାଲିଛି। ଟିକେ ଖୋଳି ଦେଉଛନ୍ତି, ଟିକେ ଛାଡ଼ି ଦେଉଛନ୍ତି। ଏପଟେ କିନ୍ତୁ ଟୋଲ ଗେଟ୍ର ଆଦାୟ ବରାବର ରହିଛି। ନିୟମ କହୁଛି ସରିଲା ପରେ ଟୋଲ ଆଦାୟ କରିବା କଥା, ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ।
7 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଲୋକ ବଞ୍ଚିଛି କେମିତି ସେ କଥା ବି ପ୍ରଶାସନ ବୁଝିନି। ଜିଲ୍ଲାପାଳ ମହୋଦୟ ପିଚ ରାସ୍ତା ତଳକୁ ଗଡ଼ି ନାହାନ୍ତି, ପିଚ ରାସ୍ତା ଉପରେ ଛିଡ଼ା ହେଇକି ଫଟୋ ଉଠେଇକି ବନ୍ୟା ସମସ୍ୟା ବୁଝୁଛନ୍ତି ବୋଲି ଆଜି ସବୁଆଡ଼େ ଖବରକାଗଜ କ'ଣ ଆପଣମାନଙ୍କ ଜରିଆରେ ସବୁ ଦେଖାଉଛନ୍ତି, କିନ୍ତୁ ପ୍ରକୃତ ସମସ୍ୟା ସାଧାରଣ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ DPCL, ଯେଉଁ NHI କାମ କରୁଛି, NHI ଜରିଆରେ ଯେଉଁ DPCL କାମ କରୁଛି, ଆମର ନାଳ ବୋଲି ଗୋଟେ ନଈ ଆଖୁଆପଦା ପାଖରୁ ଏପର୍ଯ୍ୟନ୍ତ ଭଦ୍ରକ ପାସ୍ କଲା ପର୍ଯ୍ୟନ୍ତ ଚାଷୀମାନଙ୍କର ଗୋଟେ ବନ୍ଧୁ ଭାବରେ ସେ କାମ କରୁଥିଲା ସେ ନାଳଟା। ଏଇଥିପାଇଁ ମୁଁ ତାକୁ ବନ୍ଧୁ ଭାବରେ କାମ କରୁଥିଲା ବୋଲି କହୁଛି।
ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି ତିନି ଦଫା ଦାବିରେ। ପ୍ରଥମ ହେଲା ନ୍ୟାସନାଲ ହାଇୱେ ମରଣ ଯନ୍ତା ପାଲଟିଛି। ଦ୍ୱିତୀୟ ହେଲା ବନ୍ୟା ପରିସ୍ଥିତିରେ ବନ୍ୟା ଯେଉଁ ଉତ୍ପନ୍ନ ହୋଇଛି, ବନ୍ୟା ବିପର୍ଯ୍ୟସ୍ତଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତୃତୀୟରେ 3 ମାସ ଧରି ଚାଲିଥିବା ସଙ୍ଗୀତା ମଟର ଯେଉଁ ଆତ୍ମହତ୍ୟା ମାମଲା, ମର୍ଡର କେସ୍ ହେଇଥିଲା, ସେଥିରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ସାହାକୁ ଗିରଫ କରିବାରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଆପଣମାନେ ଜାଣିଥିବେ, ଆମର ଦାବି ଥିଲା ମଦ ଆଉ ଡ୍ରଗ୍ସ। ମଦ ମାଫିଆଙ୍କ ପାଖରେ ପୁଲିସ, ବର୍ତ୍ତମାନ ଜିଲ୍ଲା ପୁଲିସ ବନ୍ଧା ପଡ଼ିଛି। ଆଗାମୀ 10 ଦିନ ଭିତରେ ଯଦି ତାକୁ ଗିରଫ କରା ନଯାଏ ଆଉ ନ୍ୟାସନାଲ ହାଇୱେର ନବୀକରଣ ନ କରାଯାଏ, ଆରଟିଓର ନିୟମ ଗାଇଡ଼ଲାଇନ୍ ଅନୁସାରେ ଯଦି ସବୁ ପ୍ରକାର ସ୍ଥିତି ଠିକ୍ ନ କରାଯାଏ ଆଉ ବନ୍ୟା ବିପର୍ଯ୍ୟସ୍ତଙ୍କ ପାଖରେ ଜିଲ୍ଲା ପ୍ରଶାସନ ନ ପହଞ୍ଚେ, 10 ଦିନ ଭିତରେ ଆମେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିବୁ। ରାଜରାସ୍ତାକୁ ଜିଲ୍ଲା କଂଗ୍ରେସ, ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଓହ୍ଲାଇବ ଓ ରାଜରାସ୍ତା ବନ୍ଦ କରିବ ଯେପର୍ଯ୍ୟନ୍ତ ଆମର ଏ ତିନୋଟି ଦାବି ପୂରଣ ନ ହୋଇଛି।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।